ରାତିସାରା ବର୍ଷାରେ ଭିଜିଲେ ବୃଦ୍ଧା, ଉଦ୍ଧାର କରି ଖାଇବାକୁ ଦେଲେ ଗ୍ରାମବାସୀ। ଦୁଃଖ ଆସି ବୁଝିଲେ ବିଧାୟକ। ନିରାଶ୍ରୟା ବୃଦ୍ଧାଙ୍କ ସାହା ନାହିଁ କେହି, କି ଆହା ପଦେ କହିବାକୁ କେହି ଜଣେ ବି ନାହିଁ। ଦୟନୀୟ ଅବସ୍ଥାରେ କାଟୁଥିଲେ ଜୀବନ। ନଡ଼ା ଛପର ଘରଟି ମରାମତି ଅଭାବରୁ ଭାଙ୍ଗି ଯାଇଛି। ଭରସା ଛିଡ଼ା ଜରିପାଲ। ଜରିପାଲ ତଳେ କଟୁଛି ବୃଦ୍ଧାଙ୍କ ଜୀବନ। ପୂର୍ବରୁ ଗାଁରେ ମାଗି ଯାଚି ଯେମିତି ସେମିତି ଚଳି ଯାଉଥିଲେ। 70 ବର୍ଷର ବୃଦ୍ଧା ଭଲ ଭାବରେ ଚାଲିବାରେ ଅକ୍ଷମ ଥିବାରୁ ସେ ପଡ଼ୋଶୀଙ୍କ ସହଯୋଗରେ ଚଳୁଥିଲେ। ତେବେ ଅଳ୍ପ କିଛି ମାସ ପୂର୍ବରୁ ବୃଦ୍ଧାଙ୍କ ଶରୀରର ଡାହାଣ ପାଖ ଅଚଳ ହେବାରୁ ଘୁଷୁରି ଘୁଷୁରି ଘର ବାହାରକୁ ଆସିଲେ ଘର ଭିତରକୁ ଯିବାକୁ ଅକ୍ଷମ ହୋଇ ବାହାରେ ଶୋଇପଡ଼ନ୍ତି। ଓଳିଏ ଖାଇଲେ ଓଳିଏ ଉପାସରେ ରୁହନ୍ତି। ଏଭଳି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକ ନୂଆଗାଁ ପଞ୍ଚାୟତ ଅଧୀନ ସନ୍ନ୍ୟାସୀ ଗ୍ରାମରେ। ବୃଦ୍ଧା ଜଣକ ହେଲେ କାଞ୍ଚନ ପାତ୍ର। ତାଙ୍କର ଗୋଟିଏ ବୋଲି ପୁଅ ଦୀର୍ଘ ବର୍ଷ ପୂର୍ବରୁ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ବେଳେ ପରେ ସ୍ୱାମୀ ବିଶ୍ୱନାଥ ପାତ୍ରଙ୍କ ମୃତ୍ୟୁ ହୋଇଯାଇଥିଲା। ସବୁ ଦୁଃଖକୁ ଛାତି ତଳେ ଚାପି ରଖି କାଞ୍ଚନ ନିଜକୁ ସମ୍ଭାଳି ସରକାରୀ ସହାୟତା ଚାଉଳ ଓ ଭତ୍ତାକୁ ଭରସା କରି ରାନ୍ଧି ବାଢ଼ି ଖାଇ ଜୀବନ ବିତାଉଥିଲେ। ଏ ଯମ ବି ଦାଉ ସାଧିଥିଲା ତାଙ୍କ ସାଥିରେ। ସମସ୍ତଙ୍କୁ ତ ନେଇଗଲା, ତାଙ୍କୁ ଛାଡ଼ିଗଲା ଦୁଃଖ ଭୋଗିବା ପାଇଁ। ଭଙ୍ଗା ଦରଦରା ଘର ମରାମତି କରି ନପାରିବାରୁ ଘର ମଧ୍ୟରେ ଧୀରେ ଧୀରେ ଭାଙ୍ଗିବାକୁ ଲାଗିଲା। ଗାଁ ଲୋକଙ୍କ ସହଯୋଗରେ ଜରିପାଲର ବ୍ୟବସ୍ଥା କରାଯାଇଥିଲା, କିନ୍ତୁ ଏବେ ଜରିପାଲ ଛିଡ଼ି ଯାଇଛି। ଖରା, ବର୍ଷା, ଶୀତ, କାକରରେ ସେଇ ଭଙ୍ଗା ଘରକୁ ଭରସା କରି କାଟୁଥିଲେ ଜୀବନ। ସବୁଠାରୁ ବଡ଼ କଥା କି ନିର୍ବାଚିତ ସ୍ଥାନୀୟ ୱାର୍ଡ ମେମ୍ବର, ସମିତି ସଭ୍ୟ କିମ୍ବା ସରପଞ୍ଚଙ୍କ ନଜର ଅସହାୟ କାଞ୍ଚନଙ୍କ ଉପରେ କେମିତି ପଡ଼ିନଥିଲା, ତାହାକୁ ନେଇ ଉଠୁଛି ପ୍ରଶ୍ନବାଚୀ। ରାଜ୍ୟ ସରକାରଙ୍କ ସକ୍ରିୟ ପ୍ରଶାସନର ନଜର ମଧ୍ୟ କାଞ୍ଚନଙ୍କ ଉପରେ କେମିତି ପଡ଼ିନଥିଲା, ତାକୁ ନେଇ ଜୋର ଧରିଛି ଚର୍ଚ୍ଚା। କିନ୍ତୁ ସେ ଯାହା ବି ହେଉ, ସେ ତ ଦୁଃଖରେ ଥିଲେ। ତେବେ ଗତକାଲି ଅପରାହ୍ନରେ ଅଦିନିଆ ବର୍ଷା ସମୟରେ ବୃଦ୍ଧା କାଞ୍ଚନ ଘର ବାହାରେ ଥିଲେ। ଘୁଷୁରି ଘୁଷୁରି ଘର ଭିତରକୁ ଯିବାକୁ ଚେଷ୍ଟା କରି ବିଫଳ ହୋଇ ବର୍ଷାରେ ଭିଜି ଭିଜି ରାତିସାରା ବାହାରେ ଥିଲେ। କାହାରି ନଜର ପଡ଼ିନଥିଲା ଅସହାୟା କାଞ୍ଚନଙ୍କ ଉପରେ। ମାତ୍ର ସକାଳୁ ପଡ଼ିଶା ଲୋକଙ୍କ ନଜର କାଞ୍ଚନଙ୍କ ଉପରେ ପଡ଼ିଥିଲା। ସଙ୍ଗେ ସଙ୍ଗେ ପଡ଼ିଶା ଲୋକେ ତାଙ୍କୁ ଉଦ୍ଧାର କରି ଅନ୍ୟ ସ୍ଥାନରେ ରଖିବା ସହିତ ଖାଇବାକୁ ଦେଇଥିଲେ। ତେବେ ସନ୍ନ୍ୟାସୀ ଗ୍ରାମର ବିନୁ ପୋଇଙ୍କ ନଜର ପଡ଼ିଥିଲା ଏହି ଘଟଣା ଉପରେ। ସେ ସଙ୍ଗେ ସଙ୍ଗେ ସ୍ଥାନୀୟ ଗଣମାଧ୍ୟମ ପ୍ରତିନିଧିଙ୍କୁ ଖବର ଦେଇଥିଲେ। ଗଣମାଧ୍ୟମ ପ୍ରତିନିଧି ଘଟଣା ସମ୍ପର୍କରେ ସ୍ଥାନୀୟ ବିଡିଓଙ୍କ ସହିତ ବିଧାୟକଙ୍କ ନଜରକୁ ଆଣିଥିଲେ। ଖବର ପାଇ ବିଧାୟକ ରାଜକିଶୋର ଦାସ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର ଦିଗରେ ବିହିତ ପଦକ୍ଷେପ ଗ୍ରହଣ କରିଥିଲେ। ଅପରପକ୍ଷରେ ବୃଦ୍ଧା କାଞ୍ଚନଙ୍କୁ ତୁରନ୍ତ ଉଦ୍ଧାର କରି ବୃଦ୍ଧାଶ୍ରମ ନେବାକୁ ଅନୁରୋଧ କରିଛନ୍ତି ଗ୍ରାମବାସୀଙ୍କ ସହିତ ସରପଞ୍ଚ। ଏନେଇ ମୋରଡ଼ା ବିଧାୟକ ରାଜକିଶୋର ଦାସ କାଞ୍ଚନଙ୍କୁ ମେଡିକାଲ ନେବାର ବ୍ୟବସ୍ଥା କରିବା ସହିତ ସଙ୍ଗେ ସଙ୍ଗେ ମୋରଡ଼ା ବିଡିଓ ଅଣାକାର ନାୟକଙ୍କ ସହିତ ଆଲୋଚନା କରିଥିଲେ। ତୁରନ୍ତ ପଦକ୍ଷେପ ନେଇ ବୃଦ୍ଧାଙ୍କୁ ଆଶ୍ରମକୁ ନେବାକୁ ବିଧାୟକ ନିଜେ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରି ଆମ୍ବୁଲାନ୍ସରେ ମେଡିକାଲ ନେବାର ବ୍ୟବସ୍ଥା କରିଥିଲେ। ଶେଷରେ ବୃଦ୍ଧାଙ୍କ ଦୁଃଖ କାହାକୁ ତ ଦେଖାଗଲା।
ମୋ ନାଁଟା କାଞ୍ଚନ ନାମ। ମାନେ ଏମିତି ଅସମ୍ଭବ ଆଞ୍ଚୁତୁ ଆନ୍ତରୁ ଆମ ଆନ୍ତୁରୁ।
ହଉ, ସରକାର ଯଦି ତୁମ ବୃଦ୍ଧାଶ୍ରମ ନେଇଯିବେ, ଯିବ?
ହଁ।
ହୁଁ।
ହଁ, କଷ୍ଟରେ ଅଛି, ରାନ୍ଧିଛି ଦଉଛନ୍ତି।
ଗାଁ ଲୋକ?
ଗାଁ ଲୋକ।
ଅତ୍ୟନ୍ତ ଦୟନୀୟ ଅବସ୍ଥା। ତାଙ୍କର ଜଣେ ପୁଅ ଥିଲେ, ସେ ଆକ୍ସିଡେଣ୍ଟରେ ଏକ୍ସପାୟାର୍ଡ଼ କରିଯାଇଛନ୍ତି। ବର୍ତ୍ତମାନ ତାଙ୍କ ଘରେ କେହି ନାହାନ୍ତି ତାଙ୍କୁ ଦେଖିବା ପାଇଁ। ତାଙ୍କର ବୟସ ହେଲା 70 ବର୍ଷରୁ ଉପରେ। ବର୍ତ୍ତମାନ କାଲି ରାତିରେ ବର୍ଷାରେ ଭିଜିଛନ୍ତି। ଘର ଚାଳ ବି ନାହିଁ, ଏ ପ୍ରକାର ଅବସ୍ଥାରେ ଅଛନ୍ତି। ଆକ୍ଚୁଆଲି ବର୍ତ୍ତମାନ ମୁଁ ଆମ୍ବୁଲାନ୍ସକୁ ଲଗେଇଲି, ଆମ୍ବୁଲାନ୍ସ ମନା କରିବା କାରଣରୁ ପୁଣି ମୁଁ ଫାୟାର ବାଲାଙ୍କୁ ଲଗେଇଥିଲି। ଫାୟାର ବାଲା ବର୍ତ୍ତମାନ ଆସୁଛନ୍ତି। ପରବର୍ତ୍ତୀ ସମୟରେ ପୁଣି ଆମ୍ବୁଲାନ୍ସ ବି କହିଲା ଯେ ମୁଁ ଯିବି ବୋଲିକିରି। ଯାହା ବି ହଉ, ଏମର୍ଜେନ୍ସି ଅଫିସରକୁ ମୁଁ ମଧ୍ୟ କଣ୍ଟାକ୍ଟ କରିଛି। ତାଙ୍କୁ ନେଇକରି ଆମେ ଏବେ ହସ୍ପିଟାଲକୁ ଯାଉଛେ, 12 ମାଇଲ ହସ୍ପିଟାଲ। ସେଠୁକୁ ଆଡ଼ମିସନ୍ କରିବା, ତାଙ୍କର ଯାହା ଇନିସିଆଲ୍ ଟ୍ରିଟମେଣ୍ଟ ହେବା କଥା ଆମେ କରିବା। ଏବଂ ଏମର୍ଜେନ୍ସି ଅଫିସରକୁ କହିଛି ଯେ ତାଙ୍କୁ ଆପଣ ଯେହେତୁ ତାଙ୍କ ଘରେ କେହି ନାହାନ୍ତି, ତାଙ୍କୁ ନେଇକରି ଆପଣ ବୃଦ୍ଧାଶ୍ରମରେ ରଖନ୍ତୁ ବୋଲିକିରି। ତେଣୁ ସେ ବୃଦ୍ଧାଶ୍ରମ ରଖିବା ପାଇଁ କହିଛନ୍ତି ମୋତେ ଏବଂ ବୃଦ୍ଧାଶ୍ରମରେ ତାଙ୍କୁ ରଖିବେ।
ରାଇମଣି ସୋରେନ, ସନ୍ନ୍ୟାସୀ। ତାର ପୁଅ ଗୋଟେ ଥିଲା, ସିଏ 18 ବର୍ଷର ମରିଯାଇଛନ୍ତି। ଆଉ ତାର ସ୍ୱାମୀ ବି ମରିଗଲା, ଆଉ ତାର କେହି ବି ନାହିଁ।
ଆମର ଗାଁ ପଡ଼ୋଶା ଲୋକ ଦେଖୁଛି। ତାର ଆଗରେ ମାଗିକି ଖାଉଥିଲେ, ଆଉ ଏବେ ତ ଚାଲିପାରୁନି, କିଛି ନାହିଁ। ଦେଇ ଆମେ ଗାଁ ଲୋକ ଦେଉଛନ୍ତି ଖାଇତେ ପିଇତେ ସବୁ। କାଲି ଯେ ବର୍ଷା ହେଲେ ତ ଆମେ ତ କେହି ବି ଥିଲେନି, କାମକୁ ପଳେଇଥିଲି। ଦେଇ ରାତିର ଆସିଲା ବେଳକୁ ବର୍ଷା ହେଲା, ସେତେବେଳେ ସେ ବୁଢ଼ୀଟା ସେଠି ବାହାର ପଡ଼ିଥିଲା। ଦେଇ ମୁଁ ଆସିକି ତାକୁ ଉଠେଇ ଗଲି ପିଣ୍ଡାକୁ ଉଠେଇ। ଗାଁରେ ବି କରନ୍, ଗାଁରେ ବି କରନ୍। ଆମେ ଭାବୁଥିଲୁ ଯେ ନେଇଯାଉ ତାକୁ, ଆଉ କିଏ ତାର ତ କେହି ନାହିଁ ନା, କେହି ନାହିଁ, କିଏ ଯୋଗାସନ କରିବ? ଆମେ ତ କାମକୁ ଇଆ ଲୋକ, ଏଇଆଡ଼େ ସେଇଆଡ଼େ ପଳେଇବା।
ମୁଁ ନୂଆଗାଁ ସରପଞ୍ଚ ଦଶମାଥ ସୋରେନ। କାଞ୍ଚନ ପାତ୍ର ଆମ ଜିପିର ଜଣେ ଲୋକ, ଆଉ ସିଏ ସରକାରଙ୍କ ତରଫରୁ ଯାହା ସୁବିଧା ଆମେ ତାକୁ ଯୋଗାଉଛୁ, ରେସନ ବି ପାଉଛୁ, ଭତ୍ତା ବି ପାଉଛୁ। ତେଣୁ ମୁଁ ଦାବି କରୁଛୁ, ପ୍ରଶାସନ ତରଫରୁ ତାଙ୍କୁ ଯଦି ବୃଦ୍ଧାଶ୍ରମକୁ ନିଆଯାଇ ତତ୍ତ୍ୱାବଧାନରେ ରଖିଲେ ବିଶେଷ ଭାବରେ ସେ ଉପକୃତ ହେଇଥାନ୍ତା, ଏହା ମୁଁ ଦାବି କରୁଛି।
ଯେହେତୁ ତାଙ୍କ
ତାଙ୍କ ପରିବାର ତ ସିଏ ଏକଲା, ତା ପୁଅ ବି ନାହିଁ, ସ୍ୱାମୀ ବି ନାହିଁ। ତେଣୁ ମୁଁ ଦାବି କରୁଛୁ ଯେ ପ୍ରଶାସନ ତରଫରୁ ତାଙ୍କୁ ଉଦ୍ଧାର କରାଯାଇ ବୃଦ୍ଧାଶ୍ରମରେ ରଖିଲେ ତାର ଶେଷ ଜୀବନ ହୁଏତ ଭଲରେ
ମୟୂରଭଞ୍ଜରୁ ସୁମନ୍ତ ପାତ୍ରଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।